ଜୟ ଜଗନ୍ନାଥ। ସକାଳୁ ସକାଳୁ ଗାଧୋଇ ପାଧେଇ ମମି ଚାଲେ ଠାକୁର ପୂଜା ପାଇଁ ଫୁଲ ତୋଳିବା ପାଇଁକା। ଆଉ ମୁଁ ଅଛି ଛାତ ଉପରେ। ଦେଖିଲେ, ଆମ ଚମ୍ପା ଗଛରେ ଆଜି ଏତିକି ସାରା ଚମ୍ପା ଫୁଲ ବାହାରିଛି। ମମିଙ୍କର କି ସୁନ୍ଦର ହସ। ଚା ଫା ପିଇକି ଆମେ ଟିକେ ଠାକୁର ପୂଜା ହେରିକା ସାରି କଥା ହେବାକୁ ବସିଗଲୁ ଅପେକ୍ଷା କରି ନନାକୁ। ନନା ଆ ଭିତରେ ପଳେଇ ଆସିଲେ। କ'ଣ ମମି ନନାକୁ କହିଚାଲିଛନ୍ତି। ତାପରେ ମୁଁ ବାହାରିଲି ଆମ ଘରକୁ। ଘରେ ଯାଇକି ପହଞ୍ଚିଗଲି। ଚୁମା ଦେ ମାମି ହେରିକା ଛିଡ଼ା ହେଇଥିଲେ। ତାଙ୍କ ସାଙ୍ଗରେ କଥା ହଉ ହଉ ଭାଇ ଫୋନ୍ କଲେ। ଚୁମା ଦେ ତାର ଭାଇଙ୍କ ସାଙ୍ଗରେ କଥା ହେବାରେ ଲାଗିଗଲା। ସମସ୍ତେ ଆଜି ଦେଖୁନାହାନ୍ତି କେମିତି ମୁଁ ଆସିବାକୁ ଅପେକ୍ଷା ମୋର ଖାଲି ଥିଲା। ସମସ୍ତେ ଡ୍ରେସ୍ ପଟା ପିନ୍ଧିକି ରେଡ଼ି ହେଇଯାଇଛନ୍ତି, କାରଣ ଆଜି ଆଖଣ୍ଡଳମଣି ବାବାଙ୍କ ପାଖକୁ ଯିବୁ ନା, ଆରଡ଼ି ଟିକେ ଯାଉଛୁ। ଆମ ଧନର ବି ଚୁଟି ପଡ଼ିବ, ସେଇଥିପାଇଁକା ସେଇଠୁ ସମସ୍ତେ ବାହାରିଲୁ। ଆଉ ଆମର ଛୋଟ ଧନ ତକିଆରେ ଖାଲି ବାବା ଆମର ଶୁଅନ୍ତି, ସେଇଥିପାଇଁକା ମମି କେମିତି ତକିଆ ଧରିକି ଛିଡ଼ା ହେଇଛି। ଆଉ ଏଇ ଯେଉଁ ଧନଟି ଆମର, ତାଙ୍କ ମାମା ଭଲ ତ ସେ ଭଲ। ସେ କେମିତି ଦେଖୁନାହାନ୍ତି, ଆଜି ମୋ ଭାଗ୍ୟ ଭଲ, କେମିତି ମୋତେ ଦେଖିକି ଟିକେ ହସ ତାଙ୍କ ମୁହଁରୁ ବାହାରିଛି, କେମିତି ଗୋଲ ଗୋଲ ହସୁଛି। ଆଉ ସମସ୍ତେ ସମସ୍ତଙ୍କ ମାମାମାନଙ୍କ ପାଖରେ ଆମେ ବସିଯାଉଛୁ। ଏ ଧନ ବି ତାଙ୍କ ମାମା ପାଖରେ, ମୁଁ ବି ମୋ ବୋଉ ପାଖରେ ବସିଯାଇଛି। ଏମିତି କଥାବାର୍ତ୍ତା ହେଇକି ସେଇଠୁ ବାହାରିଲୁ। ଗଲାବେଳେ ସମସ୍ତେ କେହି କିଛି ଖାଇନଥିଲୁ, ଏଇ ଛୁଆଙ୍କ କାମରେ ଟିକେ ଡେରି ହେଇଗଲା ବୋଲି। ସେଇଠୁ ରହିକି ସମସ୍ତେ କ'ଣ ଟିକେ ଖିଆପିଆ କଲୁ, ଥଣ୍ଡା ଫଣ୍ଡା ଟିକେ ପିଇଲୁ। ତାପରେ ମିଶିକି ସମସ୍ତେ ଗୋଟେ ଜାଗାକୁ ଗଲେ ଟିକେ କଥାବାର୍ତ୍ତା ହେଇକି ମଜା କରିକି ଟିକେ ବେଶୀ ଭଲ ଲାଗେ ନା, ସେଇଥିପାଇଁକା। ଆଉ ଏଇ ଯେ ପିପି ଭାଇ, ବାବା ହେରିକା, ସେ ତାଙ୍କର ଆଗରେ ଯାଉଥିଲେ, ଆମେ ତାଙ୍କ ପଛେ ପଛେ। ଆମେ ଟିକେ ବେଶୀ ଥଟ୍ଟା ମଜା କରି ଯାଇଥିଲୁ, କାରଣ ଆମେ ସମସ୍ତେ ଥିଲୁ ନା ପଛ ଗାଡ଼ିରେ, ସେଇଥିପାଇଁକା। ଏମିତି କଥାବାର୍ତ୍ତା ଭିତରେ ଦି ସାଇଡ଼୍ରେ ଏଥରକ କେତେ ସୁନ୍ଦର ଧାନ ଫଳିଛି କୁହନ୍ତୁନି। ଆମେ ଖାଲି ବାଟରେ ଧାନ ବିଲକୁ ଦେଖି ଦେଖି ଯାଉଥିଲୁ। ଆ ଭିତରେ ଆମେ ବାବାଙ୍କ ପାଖରେ ଯାଇକି ପହଞ୍ଚିଗଲୁ।